ଅବହେଳିତ ଅବସ୍ଥାରେ ନାଟ୍ୟ ସମ୍ରାଟଙ୍କ ସ୍ମୃତି ତୋରଣ। କଟକ ଜିଲ୍ଲା ମାହାଙ୍ଗା ହେଉଛି ଏକ ସାହିତ୍ୟ ଏବଂ ସଂସ୍କୃତିର ମାଟି, ଯେଉଁଠି ଅନେକ କବି, ନାଟ୍ୟକାର ଏବଂ ସୁସାହିତ୍ୟିକ ଜନ୍ମ ନେଇଛନ୍ତି। ଆଜି ସେହି ମାଟିରେ ଅବହେଳିତ ହୋଇପଡ଼ିଛି ନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତି ତୋରଣ। ଯେତେବେଳେ ସାଧାରଣ ଲୋକ କିମ୍ବା କୌଣସି ନେତା, ପ୍ରଶାସନ ମାହାଙ୍ଗାରେ ପ୍ରବେଶ କରନ୍ତି, ପ୍ରଥମେ ଖନ୍ଦଳ ବଜାର କିମ୍ବା ମାହାଙ୍ଗାର ଏହି ତୋରଣ ଦେଇ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆଜି ସେ ପ୍ରବେଶ ତୋରଣ କେଉଁଠି ରଙ୍ଗ ଛାଡ଼ିଗଲାଣି ତ କେଉଁଠି ପ୍ଲାଷ୍ଟର ସହିତ ଲାଗିଥିବା ଟାଇଲ୍ ଖସି ପଡ଼ିଲାଣି।
ମୁଁ ଅଭୟ କୁମାର ଦାସ, ମାହାଙ୍ଗାରେ ମୋର ଘର। ଠିକ୍ କଥା, ପ୍ରକୃତରେ ବୈଷ୍ଣବ ପାଣି ବଞ୍ଚିଥିଲା ବେଳେ ଶେଷ ଜୀବନ ଯେମିତି ତାଙ୍କର ଅବହେଳିତ ଥିଲା, ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ସବୁ ଯେଉଁ ସ୍ମୃତି ରହିଛି, ଯେମିତି ହଉ ଧୋବା ତୁଠ ଏବଂ ତାଙ୍କର ଯେଉଁ ଢିଅ ଥିଲା, ସେ ଢିଅର ଯେଉଁ ଘରକୁ ଯେ ଦିନେ ଶିକ୍ଷାମନ୍ତ୍ରୀ ରାଧାନାଥ ରଥଙ୍କୁ ଚିଠି ଲେଖିଥିଲେ ଲାଇବ୍ରେରୀ କରିବା ପାଇଁ, ସେ ଘରଟି ମଧ୍ୟ ନାହିଁ। ହରର ଯେଉଁ ସ୍ମୃତିର ରହିଛି, ସେ ତାହା ମଧ୍ୟ ଅବହେଳିତ ବର୍ତ୍ତମାନ ଅଛି। ଏବଂ ଏହା ଛଡ଼ା ମଧ୍ୟ ଖନ୍ଦଳରେ ଯେଉଁ ତାଙ୍କର ଗୋଟିଏ ଫଳକ ଲଗା ଫାଟକଟି କରାଯାଇଛି, ତାହା ମଧ୍ୟ ଅବକ୍ଷୟ ଘଟିଲାଣି। ତା ପ୍ରତି ମଧ୍ୟ କେହି ବର୍ତ୍ତମାନ ଦୃଷ୍ଟି ଦେଉନାହାନ୍ତି। ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
କବିଙ୍କ ସ୍ମୃତି ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ବାଟ ଦେଇ ଅନେକ ମନ୍ତ୍ରୀ, ବିଧାୟକ ଯାତାୟାତ କରୁଛନ୍ତି, ହେଲେ ଏହା ଉପରେ କାହାର ନିଘା ପଡ଼ୁନି। ଆଗକୁ ବୈଷ୍ଣବ ପାଣିଙ୍କ ଜନ୍ମ ଜୟନ୍ତୀ ଆସୁଛି, ହେଲେ ଏପଟେ କବିଙ୍କ ତୋରଣରେ ପଲସ୍ତରା ଖସିଯିବା ସହ ଚୂନ ଛାଡ଼ିଯିବା ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ସେପଟେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଦିନ କିପରି ପାଳନ କରାଯିବ, ତାହା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଶାସନର ଅପାରଗତା ଯୋଗୁଁ ତୋରଣ ମରାମତି ହୋଇପାରୁନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣ ଗଣକବି ବୈଷ୍ଣବ ପାଣିକି ମାହାଙ୍ଗାରେ କାହିଁକି ସାରା ଓଡ଼ିଶାରେ ପରିଚିତ କରିବା ପାଇଁ, ଗୋଟେ ଗଣକବିଙ୍କ ସ୍ମୃତି ରକ୍ଷା କରିବା ପାଇଁ ଗୋଟେ ଗଣକବି ତୋରଣ ଆମର ପ୍ରତିଷ୍ଠା କରାଯାଇଛି ଖନ୍ଦଳଠାରେ। ଏବଂ ଆପଣ ଦେଖିବେ, ଯେବେଠାରୁ ତୋରଣ ପ୍ରତିଷ୍ଠା କରାଗଲାଣି, ତାପରେ ତାର କୌଣସି ମାନେ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସେ ତୋରଣଟି ଭଗ୍ନ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଲାଣି। ଆପଣମାନେ ଦୁଃଖ ଲାଗିବ, ଯେଉଁ ପବିତ୍ର ମାଟି, ଯେଉଁ ମାହାଙ୍ଗା ମାଟି, ଯେଉଁ ବରପୁତ୍ରମାନଙ୍କର ମାଟି ହେଉଛି ଏ ମାହାଙ୍ଗା ମାଟି, ଯେଉଁ ମାଟିରେ ଯେଉଁ ଆମର ବିଦ୍ୱାନ, ଯେଉଁ ରାଜନେତାଠୁ ଆରମ୍ଭ କରି ବିଭିନ୍ନ ବର୍ଗର ସାହିତ୍ୟିକ ଯେତେବେଳେ ଏଇ ସାରସ୍ୱତ ମାଟିକି ଆସନ୍ତି, ସେତେବେଳେ ମାହାଙ୍ଗା ମାଟିର ଧୂଳିକି ନେଇ ମାରନ୍ତି ଏବଂ ସେତେବେଳେ ତାଙ୍କର ଗୋଟେ ଇମ୍ପ୍ରେସନ୍ ଆସିବ ଯେ ଆମେ ଯେତେବେଳେ ତୋରଣକୁ ଆମେ ଅତିକ୍ରମ କରି ଆସିବା, ଏଇଭଳି ଭାବରେ ତୋରଣ ରହିଛି ଭଗ୍ନ ଅବସ୍ଥାରେ ଏବଂ ତାର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଭାବୁଛି ସରକାର ଯଦି ଦୃଷ୍ଟି ଦେବେ ଟିକେ ଭଲ ହେବ, କାରଣ ଏଇଟା ହେଉଛି ଆମର ଗୋଟେ ବୈଷ୍ଣବ ପାଣିଙ୍କ ପାଇଁ ଗୋଟେ ସିଗ୍ନିଫିକାଣ୍ଟ ଏବଂ ଏ ତୋରଣ ଆମର ବୈଷ୍ଣବ ପାଣିର ପରିଚୟ ପ୍ରଦାନ କରିବ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ବିଦେଶରୁ ଆସିବେ, ଯେଉଁମାନେ ବାହାରୁ ଆସିବେ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।